ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଆଜି ଆମେ ଶ୍ରବଣ କରିବା। ଏହି ଅଧ୍ୟାୟରେ କଳିଯୁଗର ଧର୍ମ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ନିଶ୍ଚିତ ଭାବେ ଶ୍ରବଣ କରିବା। ଆମେ ବର୍ତ୍ତମାନ କଳିଯୁଗରେ ସମସ୍ତେ ଜୀବନ ନିର୍ବାହ କରୁଛୁ। କଳିଯୁଗର ସୁପ୍ରଭାବ ବି ରହିଛି ଏବଂ କୁପ୍ରଭାବ ବି ରହିଛି। ମନୁଷ୍ୟ ଭଗବାନଙ୍କର ଶରଣାଗତ ଯଦି ହୁଏ, ତେବେ ଏହି କୁପ୍ରଭାବ ତାକୁ ଛୁଇଁ ପାରିବ ନାହିଁ ଏବଂ ଯଦି ଭଗବାନଙ୍କ ଠାରୁ ଦୂରେଇ ଯାଏ, ତେବେ ମଣିଷ ନିଶ୍ଚିତ କୁପ୍ରଭାବର ଶିକାର ହେବ। କଳିଯୁଗ କହନ୍ତି ସମସ୍ତେ ଖରାପ, କିନ୍ତୁ ଏଇ କଳିଯୁଗରେ ଧର୍ମର କ'ଣ ରହିବ ଏବଂ ଲୋକଙ୍କ ଆଚରଣ କ'ଣ ରହିବ, ଏ ବିଷୟରେ ଏହି ଭାଗବତ ମହାପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ଶୁଣିବା ଦ୍ୱିତୀୟ ଅଧ୍ୟାୟ। ବିଶେଷ ଦେଖି କଳି ଦୋଷ, କଳ୍କି କରନ୍ତେ ପାପୀ ନାଶ। ସତ୍ୟଯୁଗର ଆଗମନ, ଦ୍ୱିତୀୟ ଅଧ୍ୟାୟେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ବିଦ୍ୟମାନେ, ଶୁଣ ରାଜନ ସାବଧାନେ। କଳିଯୁଗ ଧର୍ମ ବିଧାନ, ଏ ଯୁଗେ ହୋଇବ ଯେସନ। ସତ୍ୟ ଶୌଚ ଦୟା କ୍ଷମା, ତୁଟିବ ଧର୍ମ ମାର୍ଗ ସୀମା। କାଳ ଯେ ବଳବନ୍ତ ହୋଇ, ପ୍ରାଣୀଙ୍କି ଗ୍ରାସିବ ଯେ ସେହି। ଏଣୁ ଯେ ଧର୍ମ ହାନି ହୋଇ, ବଳ ଆୟୁଷ କ୍ଷୟ ପାଇ। ଯେଉଁ ଜନର ଧନ ଥିବ, ସଂସାରେ ବଡ଼ ସେ ହୋଇବ। ତାଙ୍କରି ସର୍ବଗୁଣ ପୁଣ, ଜାତି ଆଚାର କୁଳ ବର୍ଣ୍ଣ। ଶୀଳ ବୁଦ୍ଧି ଆଦି ଯେ ଗୁଣ, ଧର୍ମ ନ୍ୟାୟ ଯେ ବିଚାରଣ। ବଳବନ୍ତ ହୋଇବେ ସେହି, ତୋ ବିନୁ କେହି କିଛି ନୋହି। ବିବାହ ସମ୍ବନ୍ଧେ ଅଗ୍ରଣୀ, କୁଳ ନ ବିଚାରିବେ ପୁଣି। ଯେ କନ୍ୟା ଯେ ବର ବରିବ, ସେ ଇଚ୍ଛା ସୁଖେ ବିଭା ହେବ। ଯା ମନ ଯାହାକୁ ଭଜିବ, ସେ ବର ତାକୁ ବିଭା ହେବ। ଆରମ୍ଭୀ ଦମ୍ଭୀ ଖଳ ପ୍ରାଣୀ, ସେ ବଡ଼ ଏ ସଂସାରେ ପୁଣି। କରିବେ କପଟ ବ୍ୟବହାର, ଧର୍ମ ଆଚାର ଲୋକାଚାର। ଆରମ୍ଭୀର ଅର୍ଥ ଆଡ଼ମ୍ବର ପ୍ରିୟ ବା ଗର୍ବୀ। ଛନ୍ଦ କପଟ ମାୟା ସର୍ବ, ମିଥ୍ୟା ପାଷଣ୍ଡ ଭାବ ଗର୍ବ। ସ୍ତ୍ରୀଏ ସ୍ତ୍ରୀଙ୍କି ରମିବେ, ପୁରୁଷ ପୁରୁଷେ ଭଜିବେ। କେବଳ ରୁଚି ଅନୁସାରେ, ରତି ଯେ ସ୍ତ୍ରୀ ପୁରୁଷରେ। କ୍ରୀଡ଼ା ବିହାର ଜାତିହୀନେ, କ୍ରୀଡ଼ା ବିହାର ଜାତିହୀନେ, କରିବେ ଯେ ଅଭିଗମନେ। ବେଶ୍ୟାକୁ ପାଇ ନିଜ ନାରୀ, ଛାଡ଼ି ତା ଘେନି କ୍ରୀଡ଼ା କରି। ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ, ରହିବ ଯଜ୍ଞୋପବୀତରେ। ନାମେ ବୋଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ହୀନ। ବ୍ରହ୍ମଚାରୀ ଆଦି ଆଶ୍ରମ, ନାମରେ ବହିବେ ସେ ଚିହ୍ନ। ଦଣ୍ଡକ ମଣ୍ଡଳୁ ଅଜିନ, ଧରିଣ ଆଶ୍ରମର ଚିହ୍ନ। ଏମାନେ ହୁଡ଼ି ନିଜ ଧର୍ମ, ନାନା ବିଦ୍ୟାରେ ହୋଇ ଭ୍ରମ। ଆଶ୍ରମ ଧର୍ମେ ନ ରହିବେ, ସଂସାର ମାର୍ଗରେ ଚଳିବେ।
ଏରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟମତି। ନ୍ୟାୟ ନ୍ୟାୟ ବିଚାରଣ ନ କରି ଶାସ୍ତ୍ରର ପ୍ରମାଣ। ଯେ ଜନ ନିର୍ଦ୍ଧନ ହୋଇବ, ତାକୁ ସହାୟ କେ ନୋହିବ। ନ୍ୟାୟରେ ସେ ଲୋକ ହାରିବ, ସଭାରେ ନିନ୍ଦିତ ହୋଇବ। ପଣ୍ଡିତ ଯେହୁ ବୋଲାଇବେ, ଚଞ୍ଚଳ ବଚନ କହିବେ। ଦରିଦ୍ର ହେବ ଯେଉଁ ଜନ, ନଷ୍ଟ ହୋଇବ ସର୍ବଗୁଣ। ଅସାଧୁ ବୋଲାଇବ ସେହି, ସତ୍ୟ ବଚନ ମିଥ୍ୟା ହୋଇ। ସାଧୁ ଯେ ଦମ୍ଭେ ବୋଲାଇବେ, ପ୍ରାଣୀଙ୍କି ହୃଦେ ହିଂସୁଥିବେ। ସ୍ୱୀକାର ବଚନରେ କରି ବିଭା ହୋଇବେ ଅବିଚାରୀ। ଧର୍ମାଧର୍ମକୁ ନ ବିଚାରି, ଜାତି କୁଳ ଦୋଷ ନ ଧରି। କରେ ପାନିଆ ଘେନିଥିବେ, କେଶକୁ କୁଣ୍ଡାଇ ସୁଖ ଭାବେ। ସ୍ନାନ କଲୁ ବୋଲି ବୋଲିବେ, ଦୂର ଗାଡ଼ିଆ ପାଶେ ଯିବେ। ତାହାକୁ ତୀର୍ଥ ବୋଲି କହି, ସ୍ନାନ କରିବେ ତହିଁ ଯାଇ। କେବଳ କେଶର ଧାରଣ ହୋଇବ ଲାବଣ୍ୟ କାରଣ। ଆପଣା ପେଟକୁ ପୋଷିବା ବଡ଼ ପ୍ରୟୋଜନ ହୋଇବା। କାର୍ଯ୍ୟ କଲାର ପ୍ରାୟ ମଣି, ସେ ଲୋକ ହୋଇବେ ଅଗ୍ରଣୀ। ଆଣ୍ଟପଣରେ ସତେ ଗୁଣ, କୁଟୁମ୍ବ ପୋଷି ବଡ଼ପଣ। ଚତୁର ବୋଲାଇବେ ସେହି, ଏରୂପେ ଯୁଗ ଧର୍ମ କହି। କର୍ମ କରିବେ ଯଶ ଅର୍ଥେ, ଶାସ୍ତ୍ରକୁ ମଣିବେ ଅନର୍ଥେ। ଏମନ୍ତ ହୋଇ ଯେତେବେଳେ ପାପ ଆଚ୍ଛାଦିବ ଶୟଳେ। ପରଜା ମାନେ ଦୁଷ୍ଟପଣେ, ପୃଥ୍ୱୀ ପୂରିବ ଦୁଷ୍ଟଜନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ବଳ ବିଚାର ପରାକ୍ରମେ। ବଳିଷ୍ଠ ହୋଇବେକ ଯେହି, ନୃପତି ବୋଲାଇବେ ସେହି। ଏମାନେ ଦୁର୍ବୃତ୍ତ ହୋଇବେ, ନିର୍ଦ୍ଦୟ ଭାବକୁ ବହିବେ। ପ୍ରଜାମାନଙ୍କୁ କଷ୍ଟ ଦେବେ, ଅଧର୍ମ ବଳ ଗୁଣ ଭାବେ। ଏଠାରେ ଗୋଟେ ଶବ୍ଦ ଥିଲା, ନାମେ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ଏଇ ଦ୍ୱାଦଶ ଗୁଣ କ'ଣ? ବ୍ରାହ୍ମଣର ଦ୍ୱାଦଶ ଗୁଣ ହେଉଛି ଯଥା ସତ୍ୟ, ସମ, ଦମ, ଅହିଂସା, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ, ଧୃତି, ଶୌଚ ଓ ଶ୍ରୁତ। ସର୍ବସ୍ୱ ପ୍ରଜାଙ୍କର ନେବେ, ବିକଳ କେହୁ ନ ଶୁଣିବେ। ପରଦାରାଧନ ହରିବେ, ଶୋକ ବିପତ୍ତିରେ ଦଣ୍ଡିବେ। ଏମନ୍ତ ହୋଇ ଯେତେବେଳେ ପ୍ରଜାଙ୍କୁ ପୀଡ଼ିବେ ଶୟଳେ। ବନ ପର୍ବତେ ସେ ଲୁଚିବେ, ସେ ଦେଶ ଧର୍ମରେ ରହିବେ। ଭକ୍ଷିବେ ଶାକ କନ୍ଦମୂଳ, ଆମିଷ ପୁଷ୍ପ ମଧୁଫଳ। ଇନ୍ଦ୍ର ବରଷା ନ କରିବ, ଏଣୁ ଯେ ଦୁର୍ଭିକ୍ଷ ହୋଇବ। କର ପୀଡ଼ାରୁ ପ୍ରାଣୀମାନେ, ବିଷାଦ ହୋଇବେ ଯେ ଜନେ। ରାଜାଏ କ୍ଷମା ନ କରିବେ, ଯମ କିଙ୍କର ପ୍ରାୟେ ହେବେ। ଶୀତ ବାତ ଖରା ବରଷା, ପୀଡ଼ିବ ବ୍ୟାଧି କ୍ଷୁଧା ତୃଷା। ଚିନ୍ତା ସନ୍ତାପ ଜୋରେ ଦୁଃଖୀ, ପ୍ରଜାଏ ହେବେ ନିରିମାଖି। କଳିଯୁଗରେ ପ୍ରାଣୀମାନ, ପାପେ ହୋଇବେ ଆୟୁ ହୀନ। ସ୍ତିରୀ ପୁରୁଷଙ୍କ ଆୟୁଷ ବିଂଶ କି 30 ବରଷ। ପ୍ରାଣୀ ଆୟୁଷ ଦିନେ ଦିନେ କ୍ଷୀଣ ଯେ ହୋଇବ ଅଧର୍ମେ। ଚାରି ବର୍ଣ୍ଣ ଚାରି ଆଶ୍ରମ, ତୁଟିବ ବେଦ ମାର୍ଗ ଧର୍ମ।
ସକଳ ଧର୍ମ ନାଶ ଯିବେ, ପାଷାଣ୍ଡ ବହୁତ ହୋଇବେ। ରାଜାଏ ଦସ୍ୟୁ ପରି ହେବେ, ପ୍ରଜାଏ ଏମନ୍ତ କରିବେ। ଚୌର୍ଯ୍ୟ ହିଂସା ମିଥ୍ୟାବାଦ, ବିଶ୍ୱାସ ଘାତ ବୃତ୍ତିଚ୍ଛେଦ। ଏମନ୍ତେ ପ୍ରବର୍ତ୍ତିବେ ପ୍ରାଣୀ, ଜୀବିକା କରିଣ ଅଗ୍ରଣୀ। ସକଳ ବର୍ଣ୍ଣରେ ବିସ୍ତାର, ଶୂଦ୍ର ଯେ ବଢ଼ିବେ ଅପାର। ସବୁ ଯେ ବର୍ଣ୍ଣମାନଙ୍କର ଶୂଦ୍ର ପରି ହେବ ଆଚାର। ଗାଈ ଯେ ଛେଳି ପ୍ରାୟ ହୋଇ, ଅଭକ୍ଷ୍ୟ ଭକ୍ଷି କ୍ଷୀର ଦେଇ। ସର୍ବ ଆଶ୍ରମୀମାନେ ପୁଣ କରିବେ ଗୃହୀ ଆଚରଣ। ଗୃହସ୍ଥ ଧର୍ମ ଆଚରିବେ, ବେଦ ବଚନ ନ ମାନିବେ। ସର୍ବ ଯେ ବନ୍ଧୁମାନଙ୍କରେ ଶାଳକେ ହେବେ ସ୍ନେହ ଭରେ। ଧାନ୍ୟାଦି ସର୍ବଶସ୍ୟମାନ ସକଳ ହେବ ରସହୀନ। ବୃକ୍ଷ ସକଳ ସମିତୁଲ୍ୟ ଅତ୍ୟନ୍ତ କ୍ଷୀଣ ପତ୍ର ଫଳ। ମେଘେ ଯେ ଗର୍ଜନ କରିବେ, ବିଦ୍ୟୁତ ମାନେ ଆଚ୍ଛାଦିବେ। ବରଷା କିଞ୍ଚିତ କରିବେ, ପବନେ ମେଘ ଉଡ଼ିଯିବେ। ଫିରି ଫିରି ବରଷା କରି ପ୍ରଜା ଚାଷ କରି ନ ପାରି। ଘରମାନ ଶୂନ୍ୟ ହୋଇବେ, ପ୍ରାଣୀଏ ନିର୍ଦ୍ଧନେ ବଞ୍ଚିବେ। ଗର୍ଦ୍ଦଭ ପ୍ରାୟ ଆଚରିଣ କରିବେ ପ୍ରାଣୀ ପରିଶ୍ରମ। ଏମନ୍ତେ ଘୋର କଳିଯୁଗ ଯେବେ ହୋଇବ ଶେଷ ଭାଗ। ସେକାଳେ ପ୍ରଭୁ ନାରାୟଣ ଧର୍ମର ରକ୍ଷାର କାରଣ। ସତ୍ୱଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ। ସାଧୁଙ୍କ ଧର୍ମ ରଖିବାରେ ସମ୍ଭଳ ନାମକ ଗ୍ରାମରେ। ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ସାଧୁମାନଙ୍କ ପରିତ୍ରାଣେ ଜନ୍ମ କର୍ମ ମୋକ୍ଷ କାରଣେ। ବିଷ୍ଣୁଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ। କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। ଖଡ଼ଗ ସେ ଧରି ଦେବଦତ୍ତ ଅଶ୍ୱ ଚଢ଼ିବେ ବେଗବନ୍ତ। ପୃଥିବୀରେ ବୁଲିବେ ପ୍ରକୋପେ ମ୍ଳେଚ୍ଛ ନାଶିବେ ମହାଦର୍ପେ। ରାଜବଂଶରେ ଯେତେ ଦୁଷ୍ଟ ଖଣ୍ଟ ରାକ୍ଷସ ଯେ ପାପିଷ୍ଠ। ମାରିବେ କୋଟି କୋଟି କରି ପୃଥିବୀ ନିକ୍ଷତ୍ରିୟ କରି। ଏଅନ୍ତେ ସାଧୁଙ୍କୁ ପାଳିବେ ଯେବା ତାହାଙ୍କୁ ଭଜୁଥିବେ। ସତ୍ୱଗୁଣରେ ଯେହୁ ଥିବେ ସେ ବାସୁଦେବଙ୍କୁ ଦେଖିବେ। ସେ ସାଧୁ ପ୍ରଜାମାନେ ପୁଣ ବାସୁଦେବ ସଙ୍ଗ ଲଭିଣ। ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହୋଇବେ ସୁଖଭାଗୀ। ନିର୍ମଳ ମନା ଯହୁଁ ହେବେ ସର୍ବେ ସତ୍ୱଗୁଣେ ଚଳିବେ। ପୁର ନଗର ଗ୍ରାମ ଦେଶ ହୋଇବେ ଦୁଷ୍ଟମାନେ ନାଶ। ସାଧୁ ଉତ୍ତମେ ପ୍ରବର୍ତ୍ତିବେ ଉତ୍ତମ ଧର୍ମେ ମନ ଦେବେ। ଭଜିବେ ପରମ ପୁରୁଷ ସର୍ବକଳୁଷ ଜୀବନାଶ। କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ଯେ ସତ୍ୱ ଗୁଣାତ୍ମକ ଭାବେ ପ୍ରଜାଏ ଜନମ ଲଭିବେ। ସତ୍ୟଯୁଗ ଧର୍ମ ହୋଇବ, କଳିଯୁଗ ଧର୍ମ ରହିବ। ଯେ କାଳେ ଚନ୍ଦ୍ର ସୂର୍ଯ୍ୟ ବେନି, ପୁଷ୍ୟା ନକ୍ଷତ୍ର ଗୁରୁ ଘେନି।
କର୍କଟ ରାଶି ଏକାବେଳେ ଆସିବେ ଏକଥା ଦେଖିଲେ। ଜାଣିବ ସତ୍ୟଯୁଗ ଆଦ୍ୟ ଏଭାବେ ପୁରାଣ ସମ୍ବାଦ। ସୋମସୂର୍ଯ୍ୟାଦି ବଂଶେ ଯେତେ ନୃପତି ଥିଲେ ଏ ଜଗତେ। ବର୍ତ୍ତମାନରେ ଯେତେ ଛନ୍ତି ଭବିଷ୍ୟେ ଯେତେକ ନୁହଁ ଭବିଷ୍ୟେ ଯେତେକ ନୃପତି। ତାହା ତ ସଂକ୍ଷେପି କହିଲୁ ଏବେ କି ସନ୍ତୋଷ ଲଭିଲୁ। ପରୀକ୍ଷି ତୋତ ଜନ୍ମ ଆଦି ନନ୍ଦରାଜାଭିଷେକାବଧି। ପରୀକ୍ଷି ତୋ ଜନ୍ମ ଆଦି ନନ୍ଦରାଜାଭିଷେକାବଧି। କଳିଯୁଗର ଭୋଗ ଶେଷ 1115। ସପ୍ତଋଷିରୁ ଆଦ୍ୟେ ପୁଣି ଉଦେ ପୁଲହ କ୍ରତୁ ବେନି। ଅଶ୍ୱିଆ ଦିଏ ମଧ୍ୟ ଏକ ତା ମଧ୍ୟେ ଦିଶଇ ଯେ ରୁକ୍ଷ। ଅଶ୍ୱି ମାନେ ଅଶ୍ୱିନୀ ନକ୍ଷତ୍ର, ରୁକ୍ଷର ଅର୍ଥ ନକ୍ଷତ୍ର। ସତେବ ରସ ସେ ବସନ୍ତି ମଘା ନକ୍ଷତ୍ରେ ସପ୍ତ ଋଷି। ଅଛନ୍ତି ଏବେ କୁରୁବଂଶୀ ଯେଦିନେ ତହିଁରେ ସପ୍ତ ଋଷି ଥାନ୍ତି। ସତେବ ରସ ସେ ବସନ୍ତି ମଘା ନକ୍ଷତ୍ରେ ସପ୍ତ ଋଷି। ଅଛନ୍ତି ଏବେ କୁରୁବଂଶୀ। ଯେଦିନେ କୃଷ୍ଣ ଅବତାର ତେଜିଲେ ନର କଳେବର। ମଘା ନକ୍ଷତ୍ରେ ସପ୍ତ ଋଷି ସେଦିନ ଉଦୟେ ପ୍ରକାଶି। କଳି ପ୍ରବେଶ ସେଦିନରେ ପାପ ପ୍ରବେଶ ପ୍ରାଣୀଠାରେ। କୃଷ୍ଣର ପାଦ ପଦ୍ମ ଚିହ୍ନ ଥିଲା ପୃଥିବୀରେ ଯେତେ ଦିନ। ସେଦିନ ଯାଏ କଳିଯୁଗ ପୃଥିବୀ ନୋହିଥିଲା ଭୋଗ। କୃଷ୍ଣ ବୈକୁଣ୍ଠେ ବିଜେ ଯେଣୁ ସଂସାରେ ପ୍ରବର୍ତ୍ତିଲା ତେଣୁ। ମଘା ନକ୍ଷତ୍ରେ ସପ୍ତ ଋଷି କଳିଆଦ୍ୟରେ ପରବେଶୀ। ଦେବତା ମାନଙ୍କ ବରଷ 1200 ବରଷରେ ଶେଷ। ମନୁଷ୍ୟ ବରଷରେ ଶେଷ 4,00,000 ସହସ୍ର 32। ସପତ ଋଷିମାନେ ଯେବେ ମଘାରୁ ପୂର୍ବାଷାଢ଼େ ଯିବେ। ଯେଦିନୁ ନନ୍ଦ ରାଜା ହେବ କଳି ଅତ୍ୟନ୍ତ ବୃଦ୍ଧି ହେବ। ଯେବଣ ଦିନେ ଯେଉଁ କ୍ଷଣ ଶ୍ରୀକୃଷ୍ଣ ଗଲେ ଅନ୍ତର୍ଧ୍ୟାନ। କଳି ପ୍ରବେଶ ତତକ୍ଷଣେ ବୋଲନ୍ତି ପୁରାବିଦ ଜନେ। ଦେବ ବରଷର 1200 ଅନ୍ତେ ସତ୍ୟଯୁଗ ପ୍ରବେଶ। ଦେବ ବରଷର 1200 ଅନ୍ତେ ସତ୍ୟଯୁଗ ପ୍ରବେଶ। ଏ 1200ର ଅର୍ଥ କ'ଣ? କଳିଯୁଗର ଅବଧି 1000 ଦେବବର୍ଷ ଏବଂ ତତ୍ସହିତ ସନ୍ଧ୍ୟାକାଳ 200 ଦେବବର୍ଷ ମିଶି 1200 ଦେବବର୍ଷ ଅଟେ। ପ୍ରାଣୀଏ ସତ୍ୟ ଯେ କହିବେ ଆତ୍ମଜ୍ଞାନରେ ଧ୍ୟାନ ଦେବେ। ଏ ମନ୍ୱନ୍ତରେ ମନୁଜାତ ବୈବସ୍ୱତ ନାମ ବିଖ୍ୟାତ। ଏହାଙ୍କ ବଂଶରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଜନ। ଏ ଯୁଗେ ଯୁଗେ ହେଉଛନ୍ତି ଏ ଚାରି ଯୁଗେ ଲେଉଟନ୍ତି। ଏ ସର୍ବ ପୁରୁଷଙ୍କ ଚିହ୍ନ ନାମ କୀର୍ତ୍ତି ମାତ୍ର ପ୍ରମାଣ। ଅବଶେଷେ ରହେ ଧରଣୀ ରହନ୍ତି ପାପ ପୁଣ୍ୟେ ପ୍ରାଣୀ। ହୋଇବ ସତ୍ୟ ଯୁଗ ଯେବେ ସୋମ ସୂର୍ଯ୍ୟବଂଶ ହୋଇବେ। ଦେବାପି ଶାନ୍ତନୁର ଭାଇ ସୋମବଂଶରେ ରାଜା ହୋଇ। ସୂର୍ଯ୍ୟବଂଶରେ ଉତପନ ଇକ୍ଷ୍ୱାକୁ ନାମେ ଯେ ରାଜନ। ତାହାର ବଂଶେ ମରୁଜାତ ତାତହୁଁ ସୂର୍ଯ୍ୟ ବଂଶଖ୍ୟାତ। ଏ ଦୁଇ ବୀରେ ତପ ଫଳେ ଚିରଞ୍ଜୀବୀ ହୋଇ ଶୟଳେ। ହିମବନ୍ତ ଉତ୍ତର ଭାଗେ କଳାପ ନାମ ଗ୍ରାମ ଲାଗେ। ମହାଘୋର ତପସ୍ୟା କରି ଥିବେ କଳି ଶେଷ ଆବରି। କଳିର ଅନ୍ତେ କଳ୍କି ରୂପୀ ଏ ଦୁଇ ରାଜାକୁ ନିରୋପି। ମରୁକୁ ଅଯୋଧ୍ୟାରେ ଆଣି ସ୍ଥାପିବେ ପ୍ରଭୁ ଚକ୍ରପାଣି। ଦେବାପି ହସ୍ତିନା ନଗରେ ସ୍ଥାପିବେ ଯୁଗ ଅନୁସାରେ। ସେ ବାସୁଦେବ ଆଜ୍ଞା ପାଳି ସତ୍ୱଗୁଣରେ ପ୍ରଜା ପାଳି। ସତ୍ୱଗୁଣକୁ ସେ ବିସ୍ତାରି ବର୍ଣ୍ଣଧର୍ମମାନ ବିଚାରି। ସତ୍ୟ ତ୍ରେତା ଦ୍ୱାପର କଳି ଏ କ୍ରମେ ଚାରି ଯୁଗ ଚଳି। ପୃଥିବୀରେ ପ୍ରାଣୀ କି ବ୍ୟବହାରେ ପ୍ରବର୍ତ୍ତ କରିବେ ଆଚାରେ। ଏଭାବେ ଆତଯାତ ହୋଇ ମନ୍ୱନ୍ତରେ ଭୋଗ ସରଇ। ମମତା ଭାବରେ ପୃଥିବୀ ମୋହର ବୋଲି ଲୋଭେ ସେବି। ରାଜା ଏ କାଳେ ନାଶ ଗଲେ କଥା ମାତ୍ରକ ରୁହାଇଲେ। ଏ ଦେହ ବିଷ୍ଠା ଭସ୍ମ କୃମି ମାୟା ବଳରେ ବ୍ୟର୍ଥେ ଭ୍ରମି। ସଙ୍ଗତେ ଏ ଭୂମି ନ ନେଲେ ପୃଥିବୀରେ ବଡ଼ ଭଡ଼ ଥିଲେ। ଅନିତ୍ୟ ଶରୀରକୁ ବହି ପ୍ରାଣୀଙ୍କ ଦ୍ରୋହ ଯେ ଚିନ୍ତଇ। ମାୟା ଶରୀରେ ଗର୍ବ ବହି ଅଜ୍ଞାନେ ଯାତନା ସଞ୍ଚଇ। ନରକ ଭୋଗ ସେ କରଇ କୃମି ଚାଣ୍ଡାଳ କୋଳ ହୋଇ। ସେ ବିଷ୍ଣୁ ମାୟାରେ ମୋହିତ ହୋଇଣ ପ୍ରାଣୀ ଉନ୍ମତ୍ତ। ଏ ପୃଥ୍ୱୀ ଅଖଣ୍ଡିତ ହୋଇ କେମନ୍ତେ ମୋତେ ପ୍ରାପ୍ତ ହୋଇ। ମୋ ପୂର୍ବ ପୁରୁଷ ସେମାନେ ଏ ଭୂମି ଭୁଞ୍ଜି ସୁଖ ମନେ। ମୋହର ପୁତ୍ର ପୌତ୍ରମାନେ କେମନ୍ତେ ଭୁଞ୍ଜିବେ ଅବିଘ୍ନେ। କରିବେ ଅଖଣ୍ଡିତ ଭୋଗ ଏମନ୍ତ ବିଚାରି ସଂଯୋଗ। କର୍ମରେ ମାୟାବଦ୍ଧ ହୋଇ ଆତ୍ମା ଉଦ୍ଧରି ନ ପାରଇ। ସ୍ତ୍ରୀ ପୁତ୍ର କୁଟୁମ୍ବାଦି କରି ମୋହର ବୋଲିଣ ବିଚାରି। ମୋହ ତ୍ରିଗୁଣ ରଜ୍ଜୁପାଶ ବନ୍ଧନ କରିଅଛି ବିଶ୍ୱ। ଅନ୍ତେ ଯେ କାଳ ବଶ ହୋଇ ସବୁ ଛାଡ଼ିଣ ଚଳିଯାଇ। ଏ ସର୍ବ ମିଥ୍ୟା ବୋଲି ଜାଣ ପାପ ପୁଣ୍ୟକୁ ଅବଧାନ। ଯେ ରାଜା ମାନେ ପୂର୍ବେ ଥିଲେ ପୃଥିବୀ ଭୋଗ କଲେ ବଳେ। ସେ ପୁଣି କାଳ ବଶେ ନାଶ କଥା ରହିଲା ଅବଶେଷ। ପୁଣି ଅଳ୍ପକେ ଯାଏ କ୍ଷୟ ଏମନ୍ତେ ବିଷ୍ଣୁ ମାୟା ମୋହ। କହିଲେ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ କଳିଯୁଗଧର୍ମ ବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସମୟ ବଡ଼ ବଳବାନ। କଳିଯୁଗ ଯେତେ ଅଧିକ ପ୍ରବେଶ କରିବ, ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଓ ସ୍ମରଣ ଶକ୍ତି ସେତେ ଅଧିକରୁ ଅଧିକ ଲୋପ ପାଇଯିବ। କଳିଯୁଗରେ ଯାହା ପାଖରେ ଧନ ରହିବ, ତାକୁ ଲୋକେ କୁଳୀନ, ସଦାଚାରୀ ଓ ସଦ୍ଗୁଣ ସମ୍ପନ୍ନ ବୋଲି ମାନିବେ। ଯାହା ହାତରେ ଶକ୍ତି ରହିବ, ସେ ଧର୍ମ ଓ ନ୍ୟାୟ ବ୍ୟବସ୍ଥାକୁ ନିଜର ଅନୁକୂଳ କରିଦେଇପାରିବ। ବୈବାହିକ ସମ୍ପର୍କ ନିମନ୍ତେ କୁଳ, ଶୀଳ ଓ ଯୋଗ୍ୟତା ଆଦି ବିଚାର କରାଯିବ ନାହିଁ। କେବଳ ଯୁବକ ଯୁବତୀଙ୍କର ପାରସ୍ପରିକ ରୁଚିକୁ ପ୍ରାଧାନ୍ୟ ଦେଇ ବୈବାହିକ ସମ୍ପର୍କ ସ୍ଥାପିତ ହୋଇଯିବ। ସତ୍ୟବାଦିତା ଓ ସଚ୍ଚୋଟତାର ମାନଦଣ୍ଡରେ ବ୍ୟବହାରିକ ନିପୁଣତାର ପରୀକ୍ଷା କରାଯିବ ନାହିଁ। ଯେ ଯେତେ ଛନ୍ଦ କପଟ କରିପାରିବ, ସେ ସେତେ ବ୍ୟବହାର କୁଶଳ ବୋଲି ଗଣାଯିବ। ସଚ୍ଚରିତ୍ରତା ଓ ସଂଯମ ସ୍ତ୍ରୀ ପୁରୁଷଙ୍କ ଶ୍ରେଷ୍ଠତାର ଆଧାର ନ ହୋଇ କେବଳ ରତି କୌଶଳ ହିଁ ସେମାନଙ୍କର ଶ୍ରେଷ୍ଠତାର ମାନଦଣ୍ଡ ହୋଇଯିବ। ବ୍ରାହ୍ମଣଙ୍କୁ ତାଙ୍କର ଗୁଣ ଓ ସ୍ୱଭାବରୁ ଚିହ୍ନା ନଯାଇ ପଇତାରୁ ହିଁ ଚିହ୍ନାଯିବ। ବସ୍ତ୍ର, ଦଣ୍ଡ, କମଣ୍ଡଳୁ ଆଦି ହିଁ ବ୍ରହ୍ମଚାରୀ, ସନ୍ନ୍ୟାସୀ ପ୍ରଭୃତିଙ୍କର ପରିଚୟ ହୋଇ ରହିବ ଏବଂ ଜଣେ ଅନ୍ୟର ଚିହ୍ନ ଆଦରି ନେଲେ ସେହି ବ୍ୟକ୍ତି ପୂର୍ବ ଆଶ୍ରମ ଛାଡ଼ି ପରବର୍ତ୍ତୀ ଆଶ୍ରମରେ ପ୍ରବେଶ କଲା ବୋଲି ଧରାଯିବ। ଯେ ଲାଞ୍ଚ ଦେବାକୁ କିମ୍ବା ଧନ ବ୍ୟୟ କରିବାକୁ ଅସମର୍ଥ ହେବ, ତାଙ୍କୁ ନ୍ୟାୟାଳୟରୁ ଠିକ୍ ନ୍ୟାୟ ମିଳିବ ନାହିଁ। ଯେ କଥା ଭାଷାରେ ଯେତେ ଚତୁର ହେବ, ତାଙ୍କୁ ସେତେ ବଡ଼ ପଣ୍ଡିତ ବୋଲି ଗଣାଯିବ। ଗରିବ ହୋଇଯିବା ହିଁ ଅସାଧୁତାର ଓ ଦୋଷୀ ସାବ୍ୟସ୍ତ ହେବାର ଏକମାତ୍ର ପରିଚୟ ହୋଇଯିବ। ଯେ ଯେତେ ଅଧିକ ଦାମ୍ଭିକତା ଓ ପାପ କରିପାରିବ, ସେ ସେତେ ବଡ଼ ସାଧୁ ବୋଲି ଧରାଯିବ। ବିବାହ ନିମନ୍ତେ ସ୍ତ୍ରୀ ପୁରୁଷଙ୍କର ପରସ୍ପର ସ୍ୱୀକୃତି ହିଁ ଯଥେଷ୍ଟ ହେବ। ଶାସ୍ତ୍ରୀୟ ବିଧିବିଧାନର ତଥା ସଂସ୍କାର ଆଦିର କୌଣସି ଆବଶ୍ୟକତା ରହିବ ନାହିଁ। ମୁଣ୍ଡବାଳ କୁଣ୍ଡେଇ ଭଲ ଲୁଗାପଟା ପିନ୍ଧି ପକାଇବା ହିଁ ସ୍ନାନ କରିଥିବାର ପରିଚୟ ହୋଇଯିବ। ଲୋକେ ଦୂର ସ୍ଥାନରେ ଥିବା ପୋଖରୀକୁ ହିଁ ତୀର୍ଥ ବୋଲି ମାନିବେ, ଅଥଚ ନିକଟରେ ଥିବା ଗଙ୍ଗା ଓ ଗୋମତୀକୁ ଓ ପିତାମାତାଙ୍କୁ ଲୋକେ ଉପେକ୍ଷା କରିବେ। ମୁଣ୍ଡରେ ଲମ୍ବା ବାଳ ରଖିବା ହିଁ ଶାରୀରିକ ସୌନ୍ଦର୍ଯ୍ୟର ପରିଚୟ ହେବ ଏବଂ ଆପଣା ପେଟ ପୂରାଇବା ହିଁ ହୋଇଯିବ ଜୀବନର ଏକମାତ୍ର ପୁରୁଷାର୍ଥ। ଯେ ଯେତେ ଧୃଷ୍ଟତା ଓ ଦମ୍ଭିକତା ଦେଖାଇ କଥା କହିବ, ତାକୁ ସେତେ ସତ୍ୟବାଦୀ ବୋଲି ଧରାଯିବ। ସୁରୁଖୁରୁରେ ଆପଣାର କୁଟୁମ୍ବର ପାଳନ ପୋଷଣ କରିନେବାଟା ହିଁ ମଣିଷର ଯୋଗ୍ୟତା ଓ ଚତୁରତାର ଶ୍ରେଷ୍ଠ ଲକ୍ଷଣ ବୋଲି ଧରାଯିବ। କେବଳ ଯଶପ୍ରାପ୍ତି ଆଶାରେ ଲୋକେ ଧର୍ମ ପାଳନ କରିବେ। ଏପରି ଭାବରେ ସମଗ୍ର ପୃଥିବୀ ଦୁଷ୍ଟମାନଙ୍କ କବଳରେ ରହିଗଲେ ରାଜା ହେବାର କୌଣସି ନୀତି ନିୟମ ରହିବ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିର୍ବିଶେଷରେ ଯେ ବଳବାନ ହେବ, ସେ ରାଜଗାଦିରେ ବସିବ। ସେହି ନୀଚ ରାଜାମାନେ ବା ଶାସକମାନେ ଅତ୍ୟନ୍ତ ନିର୍ଦ୍ଦୟ ଓ କ୍ରୂର ହୋଇଯିବେ। ସେମାନେ ଏତେ ଲୋଭୀ ହୋଇଯିବେ ଯେ ଡକାୟତ ଓ ସେମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ରହିବ ନାହିଁ। ସେମାନେ ପ୍ରଜାମାନଙ୍କର ଧନ ଓ ସ୍ତ୍ରୀଙ୍କୁ ମଧ୍ୟ ଛଡ଼ାଇ ନେବେ। ସେମାନଙ୍କୁ ଡରି ପ୍ରଜାମାନେ ବଣ ପର୍ବତକୁ ପଳାଇଯିବେ। ସେତେବେଳେ ପ୍ରଜାମାନେ ବିଭିନ୍ନ ପ୍ରକାର ଶାଗପତ୍ର, କନ୍ଦ, ମୂଳ, ମାଂସ, ମହୁ, ଫୁଲମୂଳ ଓ ମଞ୍ଜି ଖାଇ ପେଟ ପୋଷିବେ। କେବେ ବର୍ଷା ବିନା ମରୁଡ଼ି ପଡ଼ିବ ତ କେବେ ଦୁର୍ଭିକ୍ଷ ପଡ଼ିବ। ତଥାପି ପ୍ରଜାଙ୍କ ଉପରେ କର ଉପରେ କର ବସାଯିବ। କେବେ ଭୀଷଣ ଶୀତ ପଡ଼ିବ ତ କେବେ କୁଆପଥର ବର୍ଷା ହେବ। କେବେ ଝଡ଼ ତୋଫାନ ହେବ ତ କେବେ ଭୀଷଣ ଗରମ ହେବ ଏବଂ କେବେ ଭୀଷଣ ନଈବଢ଼ି ହେବ। ଏପରି ପ୍ରାକୃତିକ ବିପଦ ପଡ଼ିବା ସହିତ ପ୍ରଜାମାନଙ୍କ ଭିତରେ ପାରସ୍ପରିକ ଲଢ଼େଇ ଚାଲିବା ଫଳରେ ପ୍ରଜାମାନେ ବ୍ୟତିବ୍ୟସ୍ତ ଓ ନଷ୍ଟଭ୍ରଷ୍ଟ ହୋଇଯିବେ। ଲୋକେ କ୍ଷୁଧା, ତୃଷା ତଥା ନାନା ପ୍ରକାର ଚିନ୍ତାରେ ବୁଡ଼ି ଦୁଃଖରେ କାଳ କାଟିବେ। ରୋଗ ବ୍ୟାଧିରୁ ସେମାନଙ୍କୁ କେବେ ବି ତ୍ରାହି ମିଳିବ ନାହିଁ। କଳିଯୁଗରେ ମନୁଷ୍ୟମାନଙ୍କର ଆୟୁ 20-30 ବର୍ଷ ଭିତରେ ସୀମିତ ରହିବ। ହେ ପରୀକ୍ଷିତ, କଳିକାଳର ଦୋଷରୁ ପ୍ରାଣୀମାନଙ୍କର ଶରୀର କ୍ଷୁଦ୍ର, କ୍ଷୀଣ ଓ ରୋଗଗ୍ରସ୍ତ ହେବାକୁ ଲାଗିବ। ବର୍ଣ୍ଣ ଓ ଆଶ୍ରମର ଧର୍ମ ନିର୍ଦ୍ଦେଶ କରୁଥିବା ବେଦ ମାର୍ଗ ପ୍ରାୟ ନଷ୍ଟପ୍ରାୟ ହୋଇଯିବ। ଧର୍ମରେ ଭଣ୍ଡାମିର ପ୍ରାଧାନ୍ୟ ଆସିଯିବ। ରାଜା ମହାରାଜାମାନେ ଡକାୟତଙ୍କ ପରି ହୋଇଯିବେ। ଲୋକେ ଚୋରି କରିବେ, ମିଛ କହିବା, ନିରପରାଧ ଲୋକଙ୍କ ପ୍ରତି ହିଂସା କରିବା ଆଦି ନାନା ପ୍ରକାରର କୁକର୍ମ କରି ଜୀବନ ନିର୍ବାହ କରିବେ। ଚାରି ବର୍ଣ୍ଣର ଲୋକେ ଶୂଦ୍ର ପରି ହୋଇଯିବେ। ଗାଈମାନେ ଛେଳିଙ୍କ ପରି ଛୋଟ ଛୋଟ ହୋଇଯିବେ, କମ୍ କ୍ଷୀର ଦେବେ। ବାନପ୍ରସ୍ଥ ଓ ସନ୍ନ୍ୟାସୀ ଆଦି ତ୍ୟାଗ ପ୍ରଧାନ ଆଶ୍ରମର ଲୋକେ ମଧ୍ୟ ଘର ବାରି କରି ଗୃହସ୍ଥଙ୍କ ପରି ବେପାର ବାଣିଜ୍ୟ କରିବାରେ ଲାଗିଯିବେ। ବନ୍ଧୁବାନ୍ଧବ ସମ୍ପର୍କ କେବଳ ସ୍ତ୍ରୀର ବାପଘର ବା ଶ୍ୱଶୁର ଘର ସହିତ ରହିବ। ଧାନ, ଗହମ ଆଦି ଶସ୍ୟର ଗଛ ସବୁ ଛୋଟ ଛୋଟ ହୋଇଯିବ। ବୃକ୍ଷ କହିଲେ ଅଧିକାଂଶ କେବଳ ଶମି ଗଛ ପରି ଛୋଟ ଛୋଟ ବା କଣ୍ଟାଳିଆ ବୃକ୍ଷ ହିଁ ରହିଯିବ। ମେଘରେ ଘନ ଘନ ବିଜୁଳି ଚମକିବ ସତ, କିନ୍ତୁ ବର୍ଷା କମ୍ ହେବ। ଅତିଥି ସତ୍କାର ନ ହେବାରୁ ଓ ବେଦ ପାଠ ନ ହେବାରୁ କିମ୍ବା ଜନସଂଖ୍ୟା କମ୍ ହୋଇଯିବାରୁ ଗୃହସ୍ଥମାନଙ୍କ ଘର ଶୂନଶାନ ବୋଧ ହେବ। ହେ ପରୀକ୍ଷିତ, ଅଧିକ କ'ଣ କହିବା? କଳିଯୁଗର ଶେଷ ଆଡ଼କୁ ମନୁଷ୍ୟମାନଙ୍କର ସ୍ୱଭାବ ଗଧ ପରି ହୋଇଯିବ। ଲୋକେ ପ୍ରାୟ ଘୋର ବୋଝ ବୋହି ବୋହି ବିଷୟୀ ହୋଇଯିବେ। କଳିଯୁଗର ସ୍ଥିତି ଏପରି ହୋଇଗଲେ ଧର୍ମ ରକ୍ଷା କରିବା ନିମନ୍ତେ ଭଗବାନ ନିଜେ ସତ୍ୱଗୁଣ ଧରି ଅବତାର ଗ୍ରହଣ କରିବେ। ପ୍ରିୟ ପରୀକ୍ଷିତ, ସର୍ବବ୍ୟାପକ ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବଶକ୍ତିମାନ। ସର୍ବସ୍ୱରୂପ ହୋଇଥିଲେ ମଧ୍ୟ ସେ ହେଉଛନ୍ତି ଚରାଚର ଜଗତର ପ୍ରକୃତ ଶିକ୍ଷକ ବା ସଦ୍ଗୁରୁ। ସାଧୁ ଓ ସଜ୍ଜନମାନଙ୍କର ଧର୍ମ ରକ୍ଷା ନିମନ୍ତେ ଏବଂ ସେମାନଙ୍କର କର୍ମବନ୍ଧନ କାଟିଦେଇ ସେମାନଙ୍କୁ ଜନ୍ମ ମୃତ୍ୟୁର ଆବର୍ତ୍ତରୁ ଉଦ୍ଧାର କରିବା ନିମନ୍ତେ ଭଗବାନ ଅବତାର ଗ୍ରହଣ କରନ୍ତି। ସେହି କାଳରେ ସମ୍ଭଳ ଗ୍ରାମରେ ବିଷ୍ଣୁଯଶ ନାମକ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଦାସ ବାସ କରୁଥିବେ। ତାଙ୍କର ହୃଦୟ ବଡ଼ ଉଦାର ଏବଂ ଭଗବତ ଭକ୍ତିରେ ପୂର୍ଣ୍ଣ ହୋଇଥିବ। ତାଙ୍କରି ଘରେ କଳ୍କି ଭଗବାନ ଅବତାର ଗ୍ରହଣ କରିବେ। ଭଗବାନ ହେଉଛନ୍ତି ଅଷ୍ଟସିଦ୍ଧିର ଏବଂ ସକଳ ସଦ୍ଗୁଣର ଏକମାତ୍ର ଆଶ୍ରୟ। ସେ ହିଁ ସମସ୍ତ ଚରାଚର ଜଗତର ରକ୍ଷକ ଓ ସ୍ୱାମୀ। ସେ ଦେବଦତ୍ତ ନାମକ ଦ୍ରୁତଗାମୀ ଅଶ୍ୱରେ ବସି ଖଡ଼ଗ ଧରି ଦୁଷ୍ଟମାନଙ୍କୁ ଦଳନ କରିବେ। ତାଙ୍କର ସର୍ବାଙ୍ଗରୁ ଅତୁଳନୀୟ ତେଜସ୍ୱୀ କିରଣ ଝଡ଼ି ପଡ଼ୁଥିବ। ସେ ଦ୍ରୁତଗାମୀ ଅଶ୍ୱାରୋହଣ କରି ପୃଥିବୀର ସର୍ବତ୍ର ବିଚରଣ କରିବେ ଏବଂ ରାଜାବେଶ ଧରିଥିବା କୋଟି କୋଟି ଡକାୟତକୁ ବା ପ୍ରଜା ପୀଡ଼କ ରାଜାଙ୍କୁ ସଂହାର କରିବେ। ସବୁ ଡକାୟତଙ୍କର ସଂହାର ହୋଇସାରିବା ପରେ ନଗରର ଓ ଦେଶର ପ୍ରଜାମାନଙ୍କ ହୃଦୟ ପବିତ୍ରତାରେ ପୂର୍ଣ୍ଣ ହୋଇଯିବ। କାରଣ କଳ୍କି ଭଗବାନଙ୍କ ଶରୀରରେ ଲେପିତ ଅଙ୍ଗରାଗର ସ୍ପର୍ଶରେ ଅତ୍ୟନ୍ତ ପବିତ୍ର ହୋଇଯାଇଥିବା ବାୟୁ ସେମାନଙ୍କ ଦେହରେ ବାଜିବ ଏବଂ ଏପରି ଭାବରେ ସେମାନେ ଭଗବାନଙ୍କର ଶ୍ରୀଅଙ୍ଗରୁ ଦିବ୍ୟଗନ୍ଧ ପାଇପାରିବେ। ସେମାନଙ୍କର ପବିତ୍ର ହୃଦୟରେ ସତ୍ୱମୂର୍ତ୍ତି ଭଗବାନ ବାସୁଦେବ ବିରାଜମାନ ହେବେ ଏବଂ ତା ଫଳରେ ସେମାନଙ୍କର ସନ୍ତାନମାନେ ପୂର୍ବପରି ହୃଷ୍ଟପୃଷ୍ଟ ଓ ବଳବାନ ହୋଇଯିବେ। ପ୍ରଜାମାନଙ୍କର ନୟନ ମନୋହରୀ ହରି ହିଁ ହେଉଛନ୍ତି ଧର୍ମର ରକ୍ଷକ ଓ ସ୍ୱାମୀ। ସେହି ଭଗବାନ କଳ୍କି ରୂପରେ ଅବତାର ଗ୍ରହଣ କଲେ ସତ୍ୟଯୁଗ ଆରମ୍ଭ ହୋଇଯିବ ଏବଂ ପ୍ରଜାମାନଙ୍କର ସନ୍ତାନ ପରମ୍ପରା ଆପେ ଆପେ ସଦ୍ଗୁଣ ସମ୍ପନ୍ନ ହୋଇଯିବ। ଚନ୍ଦ୍ର, ସୂର୍ଯ୍ୟ ଓ ବୃହସ୍ପତି ଏକା ସାଥିରେ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କଲେ ବା ଗୋଟିଏ ରାଶିକୁ ଆସିଲେ ସତ୍ୟଯୁଗ ଆରମ୍ଭ ହେବ। ହେ ପରୀକ୍ଷିତ, ଚନ୍ଦ୍ରବଂଶ ଓ ସୂର୍ଯ୍ୟବଂଶରେ ଯେତେ ରାଜା ହୋଇଯାଇଛନ୍ତି ତଥା ହେବେ, ମୁଁ ସଂକ୍ଷେପରେ ସେହି ସମସ୍ତଙ୍କ ବର୍ଣ୍ଣନା କରିଦେଲି। ତୁମର ଜନ୍ମକାଳଠାରୁ ଆରମ୍ଭ କରି ରାଜା ନନ୍ଦଙ୍କ ଅଭିଷେକ ପର୍ଯ୍ୟନ୍ତ ସମୟ ମୋଟ 1115 ବର୍ଷ ହେବ। ଆକାଶରେ ସପ୍ତର୍ଷି ମଣ୍ଡଳ ଉଦୟ ହେଲେ ପ୍ରଥମେ ତାହାର ଦୁଇଟି ତାରା ଦେଖାଯାଆନ୍ତି। ସେହି ଦୁଇଟିରୁ ଦୁଇଟିକୁ ଯୋଗ କରୁଥିବା ଦକ୍ଷିଣୋତ୍ତର ରେଖାର ମଧ୍ୟଭାଗରେ ଅଶ୍ୱିନୀ ଆଦି ନକ୍ଷତ୍ରମାନଙ୍କ ମଧ୍ୟରୁ ଗୋଟିଏ ନକ୍ଷତ୍ର ଦେଖାଯାଏ। ସେହି ନକ୍ଷତ୍ରରେ ସପ୍ତର୍ଷିଗଣ ମନୁଷ୍ୟମାନଙ୍କ ହିସାବରେ 100 ବର୍ଷ ପର୍ଯ୍ୟନ୍ତ ରହନ୍ତି। ସେମାନେ ତୁମର ଜନ୍ମ ସମୟରେ ମଘା ନକ୍ଷତ୍ରରେ ରହିଥିଲେ, ବର୍ତ୍ତମାନ ମଧ୍ୟ ସେହି ମଘା ନକ୍ଷତ୍ରରେ ରହିଛନ୍ତି। ସ୍ୱୟଂ ସର୍ବବ୍ୟାପକ ସର୍ବଶକ୍ତିମାନ ଭଗବାନ ହିଁ ଶୁଦ୍ଧ ସତ୍ୱମୟ ବିଗ୍ରହ ଧରି ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେ ତାଙ୍କର ଲୀଳା ଶେଷ କରି ପରମଧାମକୁ ଚାଲିଯିବା ପରେ ସଂସାରରେ କଳିଯୁଗ ପ୍ରବେଶ କଲା। ତେଣୁ ମନୁଷ୍ୟର ମତିଗତି ପାପ ଆଡ଼କୁ ଢଳିଗଲା। ଯେ ପର୍ଯ୍ୟନ୍ତ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମର ସ୍ପର୍ଶ ପୃଥିବୀକୁ ମିଳୁଥିଲା, ସେ ପର୍ଯ୍ୟନ୍ତ ସଂସାରରେ କଳିଯୁଗ ପ୍ରବେଶ କରିନଥିଲା। ହେ ପରୀକ୍ଷିତ, ସପ୍ତର୍ଷି ମଘା ନକ୍ଷତ୍ରରେ ବିଚରଣ କଲେ ପୃଥିବୀରେ କଳିଯୁଗର ପ୍ରାରମ୍ଭ ହୁଏ। କଳିଯୁଗର ଆୟୁ ହେଉଛି ଦେବତାମାନଙ୍କ ବର୍ଷ ଗଣନା ଅନୁସାରେ 1200 ବର୍ଷ, ଅର୍ଥାତ୍ ମନୁଷ୍ୟମାନଙ୍କ ସମୟ ଗଣନା ଅନୁସାରେ 4,32,000 ବର୍ଷ। ସପ୍ତର୍ଷି ମଘାରୁ ଯାଇ ପୂର୍ବ ଆଷାଢ଼ ନକ୍ଷତ୍ରରେ ପ୍ରବେଶ କରିସାରିବା ପରେ ରାଜା ନନ୍ଦଙ୍କ ରାଜୁତି ଚାଲିବ। ତା ପରଠାରୁ କଳିଯୁଗର ବୃଦ୍ଧି ଆରମ୍ଭ ହେବ। ପୁରାତତ୍ତ୍ୱବିତ୍ ଐତିହାସିକ ବିଦ୍ୱାନମାନେ କହନ୍ତି, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଗମନ କଲେ, ସେହିଦିନ ସେତିକି ବେଳେ କଳିଯୁଗର ଆରମ୍ଭ ହୋଇଗଲା। ହେ ପରୀକ୍ଷିତ, ଦେବତାମାନଙ୍କର ବର୍ଷ ଗଣନା ଅନୁଯାୟୀ 1000 ବର୍ଷ ବିତିଗଲେ କଳିଯୁଗର ଅନ୍ତିମ ଦିନମାନଙ୍କରେ କଳ୍କି ଭଗବାନଙ୍କ କୃପାରୁ ମନୁଷ୍ୟମାନଙ୍କ ମନରେ ସାତ୍ତ୍ୱିକତାର ସଞ୍ଚାର ହେବ। ଲୋକେ ନିଜର ବାସ୍ତବିକ ସ୍ୱରୂପକୁ ଜାଣିପାରିବେ ଏବଂ ସେତିକି ବେଳୁ ସତ୍ୟଯୁଗର ପ୍ରାରମ୍ଭ ମଧ୍ୟ ହୋଇଯିବ। ହେ ପରୀକ୍ଷିତ, ମୁଁ ତୁମ ଆଗରେ ସଂକ୍ଷେପରେ କେବଳ ମନୁବଂଶର ବର୍ଣ୍ଣନା କଲି। ମନୁବଂଶର ଗଣନା ଯେପରି ହୁଏ, ପ୍ରତ୍ୟେକ ଯୁଗରେ ବ୍ରାହ୍ମଣ, ବୈଶ୍ୟ ଓ ଶୂଦ୍ରମାନଙ୍କ ବଂଶ ପରମ୍ପରା ମଧ୍ୟ ସେହିପରି ହୁଏ ବୋଲି ଜାଣ। ହେ ରାଜନ, ମୁଁ ତୁମକୁ ଯେଉଁ ସବୁ ବ୍ୟକ୍ତି ଓ ମହାତ୍ମାମାନଙ୍କ କଥା କହିଲି, ବର୍ତ୍ତମାନ କେବଳ ସେମାନଙ୍କର ନାମ ହିଁ ସେମାନଙ୍କର ପରିଚୟ ଦିଏ। ସେମାନେ ଏବେ ଆଉ ନାହାନ୍ତି, କେବଳ ସେମାନଙ୍କର କଥା ରହିଯାଇଛି। ବର୍ତ୍ତମାନ କେବଳ ସେମାନଙ୍କର କୀର୍ତ୍ତି ହିଁ ପୃଥିବୀରେ କେଉଁଠି କିପରି ଶୁଣିବାକୁ ମିଳୁଛି। ଭୀଷ୍ମଙ୍କ ପିତା ରାଜା ଶାନ୍ତନୁଙ୍କ ଭାଇ ଦେବାପି ଏବଂ ଇକ୍ଷ୍ୱାକୁ ବଂଶୀ ମରୁ ବର୍ତ୍ତମାନ ବି କଳାପ ଗ୍ରାମରେ ଅଛନ୍ତି। ସେମାନଙ୍କର ବହୁ ଯୋଗବଳ ରହିଛି। କଳିଯୁଗ ଶେଷରେ କଳ୍କି ଭଗବାନଙ୍କର ଆଜ୍ଞା ପାଇଁ ସେମାନେ ପୁଣି ଥରେ ଏଠାକୁ ଆସିବେ ଏବଂ ପୂର୍ବପରି ବର୍ଣ୍ଣାଶ୍ରମ ଧର୍ମ ବିସ୍ତାର କରିବେ। ଯୁଗ ହେଉଛି ଚାରିଟି, ଯଥା ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି। ଏହି ଚାରି ଯୁଗ କ୍ରମ ଅନୁସାରେ ନିଜ ନିଜ ସମୟରେ ଆସି ପୃଥିବୀରେ ପ୍ରାଣୀମାନଙ୍କ ଉପରେ ନିଜ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ହେ ପରୀକ୍ଷିତ, ମୁଁ ତୁମକୁ ଯେଉଁ ସବୁ ରାଜାମାନଙ୍କର ବିଷୟରେ ବର୍ଣ୍ଣନା କରି କହିଲି, ସେମାନେ ଏବଂ ସେମାନଙ୍କ ଛଡ଼ା ଅନ୍ୟ ରାଜାମାନେ ବି ଏହି ପୃଥିବୀକୁ ମୋର ମୋର କହି କହି ଶେଷରେ ମରି ମାଟିରେ ମିଶିଗଲେ। ଏ ଶରୀରକୁ ଯିଏ ଯେତେ ବଡ଼ ରାଜା ବୋଲି କହୁନା କାହିଁକି, ଶେଷରେ ଏହା ପୋକ, ବିଷ୍ଠା ଅଥବା ପାଉଁଶରେ ପରିଣତ ହୋଇଯିବ।
ଏଭଳି ବିନାଶଶୀଳ ଶରୀର ନିମନ୍ତେ କିମ୍ବା ଏହାର ସମ୍ବନ୍ଧୀୟମାନଙ୍କ ନିମନ୍ତେ ଯେଉଁ ଲୋକ ଅନ୍ୟ କୌଣସି ପ୍ରାଣୀକୁ ଦୁଃଖ ଦିଏ, ସେ ନିଜର ସ୍ୱାର୍ଥ କ'ଣ ଜାଣେ ନାହିଁ କି ପରମାର୍ଥ କ'ଣ ଜାଣେ ନାହିଁ। କାରଣ ପ୍ରାଣୀଙ୍କୁ ଦୁଃଖ ଦେବା ହେଉଛି ନରକ ଯିବାର ରାସ୍ତା। ସେପରି ଲୋକେ ବା ରାଜାମାନେ ଭାବନ୍ତି, ମୋ ବାପା ଜେଜେବାପା ତ ଏ ଅଖଣ୍ଡ ଭୂମଣ୍ଡଳ ଶାସନ କରୁଥିଲେ, ତେଣୁ ବର୍ତ୍ତମାନ ବି ଏହା କୌଣସି ପ୍ରକାରେ ମୋର ଅଧୀନ ହୋଇ ରହୁ ଏବଂ ମୋ ପରେ ମୋ ପୁଅ ନାତି ଆଦି ବଂଶଜମାନେ ମଧ୍ୟ ଏହା ଭୋଗ କରନ୍ତୁ। ସେହି ମୂର୍ଖମାନେ ବସ୍ତୁତଃ ନିଆଁ, ପାଣି ଓ ମାଟିରେ ନିର୍ମିତ ଏହି ଶରୀରକୁ ନିଜର ସ୍ୱରୂପ ବୋଲି ଧରି ନିଅନ୍ତି। ତେଣୁ ବଡ଼ ଅଭିମାନର ସହିତ ଏହି ପୃଥିବୀଟା ମୋର ବୋଲି ଫୁଟାଣି ମାରନ୍ତି। କିନ୍ତୁ ଶେଷରେ ଶରୀର ଓ ପୃଥିବୀ ଉଭୟକୁ ଛାଡ଼ିଦେଇ ନିଜେ କେଉଁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ହେ ପ୍ରିୟ ପରୀକ୍ଷିତ, ଯେଉଁ ସବୁ ରାଜାମାନେ ବିଶେଷ ଉତ୍ସାହ ଓ ବଳ ପୌରୁଷର ସହିତ ଏହି ପୃଥିବୀକୁ ଉପଭୋଗ କରିବାରେ ମାତିଥିଲେ, ସେହି ସମସ୍ତଙ୍କୁ କାଳ ଖାଇଗଲା। ବର୍ତ୍ତମାନ କେବଳ ଇତିହାସରେ ସେମାନଙ୍କର କାହାଣୀ ରହିଯାଇଛି। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ଆପଣମାନେ ଏ ଅଧ୍ୟାୟ ନିଶ୍ଚୟ ବାରମ୍ବାର ଶୁଣନ୍ତୁ ଏବଂ ଏହା ଶୁଣିବା ଦ୍ୱାରା ଆପଣଙ୍କୁ କେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ ତାହା ହୃଦୟଙ୍ଗମ କରନ୍ତୁ ଏବଂ ନିଜର ପୂର୍ବ ଚଳନୀକୁ ବଦଳାନ୍ତୁ, ରାସ୍ତା ବଦଳାନ୍ତୁ ଏବଂ ସତ୍ମାର୍ଗୀ ହୁଅନ୍ତୁ ଏବଂ ଭଗବାନଙ୍କର ଶରଣାଗତ ହୁଅନ୍ତୁ। ନଚେତ୍ କଳି କାଳର କୁପ୍ରଭାବ କେତେବେଳେ ଯେ ଆପଣଙ୍କୁ କରାୟତ୍ତ କରିନେବ ଏବଂ ଦୁଃଖ ଦେବ, ତାହା ଆପଣମାନେ ଅନୁଭବ ବା ଭାବି ବି ପାରିବେ ନାହିଁ। ଏମିତି ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଧାରାବାହିକ ଭାବେ ଶୁଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ସମସ୍ତ ଭୋକ୍ତାମାନଙ୍କୁ ବା ଶ୍ରୋତାମାନଙ୍କୁ ଭଲ ରଖନ୍ତୁ, ଏତିକି ମୋ ତରଫରୁ କାମନା।